ଘରେ ବନେଇ ଖାଆନ୍ତୁ ଏମିତି ଚଟପଟା ନାସ୍ତା। ଆଉ ବଜାରରେ ଯେଉଁ ମିଳୁଛି ମୋମୋସ୍ ଆଉ ଚାଉମିନ, ଏସବୁ ଖାଇବାକୁ ଏକଦମ ଭୁଲିଯିବେ। ଯେହେତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଯେମିତି ଶଙ୍ଖ ଦେଖାଯାଏ ସେମିତି ଦେଖାଯାଉଛି ନା? ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ନାସ୍ତା ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ପୁରା ସୁଜିରେ ଆମେ ବନେଇଛେ, ସୁଜି ଆଉ ଆଳୁରେ।
ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇମି ବିନା ତେଲର ଗୋଟେ ଚଟକାଦାର ନାସ୍ତା। ବହୁତ ସୁନ୍ଦର ନାସ୍ତା, ଆଉ ଥରେ ଖାଇନେ ପାଟିରୁ କେବେ ଛାଡ଼ିବନି, କିନ୍ତୁ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ସେ ନାସ୍ତା ପାଇଁ କ'ଣ କ'ଣ ସାମଗ୍ରୀ ନେଉଛି, ପୁରା ଭିଡ଼ିଓଟାକୁ ଫଲୋ କରନ୍ତୁ ଆଉ କେମିତି ବନଉଛି ଆଉ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ସର୍ବପ୍ରଥମେ ମୁଁ ଗୋଟେ ବାଟି ସୁଜି ନେଇଛି, ଆମର ଓଜନର 150 ଗ୍ରାମ। ତାକୁ ଗ୍ରାଇଣ୍ଡର ଦେଇ ପେଶି ଆଣିବା ଭଲ ଭାବେ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମେ ଗୋଟେ ବାଟି ସୁଜି ନେଇଛେ, ତାକୁ ଭଲ ଭାବରେ ଆମେ ପେଶି ଆଣିବା, କାହିଁକିନା ସୁଜିଟା ଟିକେ ଆମର ମୋଟା ଅଛି, ସେଥିପାଇଁ ଆମେ ପେଶିବାକୁ ପଡ଼ିବ। ଯଦି ଆପଣଙ୍କର ସୁଜି ପତଳା ଥାଏ ତାହେଲେ ନ ପେଶିଲେ ବି ଚଳିବ।
ସୁଜିଟା ମୁଁ ଗ୍ରାଇଣ୍ଡର କରି ନେଇ ଆସିନି, ଏବେ ଗୋଟେ ପାତ୍ରକୁ ଢାଳି ନେବା।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ପୁରା ସୁଜିଟାକୁ ଆମେ ମିନ୍ କରି ପେଶି ଆଣିଲେ। ତାକୁ ସେ ପାତ୍ରକୁ ଆମେ ଢାଳି ନେବା।
ସୁଜି ଦେହରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଆମେ ଲୁଣ ପକେଇ ଭଲ ଭାବେ ଫେଣ୍ଟେଇ ନେଲେ, ତାପରେ ଆମେ ଗରମ ପାଣି ଦେଇକି ଅଳ୍ପ ଅଳ୍ପ ତାକୁ ଦଳିବା। ଆମର ଗରମ ପାଣି ଦେଲେ ଆମର ସୁଜିଟା ଫୁଲିବ, ଡୁଟା ଆମର ସୁନ୍ଦର ଭାବେ ହେବ। ମୁଁ ତାର ଗରମ ପାଣି ଆଣିଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଗରମ ପାଣି ନେଇ ଆସିଛେ, ଆଉ ସେ ଗରମ ପାଣିରୁ ଆମେ ଅଳ୍ପ ଅଳ୍ପ ଦେଇକି ତାକୁ ଦଳିବା।
ଦଳିବା।
ଯେମିତି ରୁଟି ପାଇଁ ଆଉ ପୁରୀ ପାଇଁ ଡୁ ବନାନ୍ତି, ସେମିତି ସୁନ୍ଦର ଭାବରେ ଗୋଟେ ଡୁ ବନେଇଦେବା। ଗରମ ପାଣି ଦେଲେ ଆମର ସୁଜିଟା ଫୁଲିବ ଆଉ ଡୁଟା ସୁନ୍ଦର ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଡୁଟା ଆମର କେତେ ସୁନ୍ଦର ହେଇ ଆସିଲାଣି ଦେଖିପାରୁଥିବେ। ଗରମ ପାଣି ଦେଇକି ଦଳିଲେ ସେ ସୁନ୍ଦର ହେବ ଆଉ ସଫ୍ଟ ହେବ, ପୁରା ନରମ ହେବ। ଆଉ ଗରମ ପାଣି ଯଦି ଦେବେ, ବେଶୀ ଗରମ ପାଣି ବି ଦେବେନି, ମାନେ ଯେମିତି ହାତକୁ ଛୁଇଁ ହେଉଥିବ ସେମିତି ଗରମ ପାଣି ଦେଇକି ଦଳିବେ। ଦେଖନ୍ତୁ, ଜଣା ହିଁ ପଡ଼ୁନି ସୁଜିରେ ଆମେ ଡୁ ବନେଇଛେ, ଜଣାପଡ଼ୁଛି ସେତେ ମଇଦା କି ରୁଟି ଅଟାରେ ଆମେ ଡୁ ବନେଇଲା ଭଳି।
ଆମର ସୁଜିର ଡୁଟା ରେଡ଼ି ହେଇଗଲା। ଏବେ ଆ ଉପରେ ଅଳ୍ପ ଅଳ୍ପ ତେଲ ମାରିନେଇକି ତାକୁ 10 ମିନିଟ୍ ଢାଙ୍କୁଣିକି ରଖିଦେବା ରେଷ୍ଟ ପାଇଁ। ସେତିକି ସମୟ ଭିତରେ ଆ ପାଇଁ ଗୋଟେ ମସଲା ତିଆରି କରିବା।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମ ଡୁଟା ରେଡ଼ି ହେଲା। ତାପରେ ଆମେ ତାକୁ ଅଳ୍ପ ତେଲ ମାରିଦେଲେ, ତେଲ ମାରିକି ତାକୁ ଆମେ 10 ମିନିଟ୍ ତାକୁ ରେଷ୍ଟ ଦେବା। ଆଉ ଦେଖିକି କେହି ଜାଣିପାରିବେନି ଯେ ଏଇଟା ସୁଜିର ଡୁ ବୋଲି, ଆଉ ହାତ ମାରିଲେ ଜାଣିପାରିବେ। ଆଉ ଜଣାପଡ଼ୁଛି ସେତେ ଅଟାରେ ଆମେ ଡୁ ଲଗା ହେଇଛି। ତାକୁ ଆମେ ଢାଙ୍କିକି 10 ମିନିଟ୍ ରଖିଦେବା, ଆଉ ବେଶୀ ଟାଇମ୍ ଦେବାନି, ଢାଙ୍କିକି ରଖିଦେବା। ତାପରେ ଆମେ ଆ ପାଇଁ ଗୋଟେ ଆଳୁର ମସଲା ତିଆରି କରିଦେବା।
ଆମର ମସଲା ପାଇଁ 4ଟା ଆଳୁ ନେଇଛି, ତାକୁ ସିଝେଇ ଆଣିଥିନି, ଛଡ଼େଇ ବି ନେଇଛି। ତାକୁ ଏଇ ଗ୍ରେଟର ଭଲ ଭାବେ ଗ୍ରେଟର କରିନେବା। ଆଉ ଆକୁ ଯେତେବେଳେ ଏଇ କରି ଏଥିରେ ପାଣି ଲଗେଇବେନି, ପୁରା ଶୁଖିଲା ଆଣିବେ, ପୁରା ପାଣି ଲଗେଇବେନି।
ମାନେ ଆଳୁଟାକୁ ଶୁଖିଲା ରଖିବେ, ମାନେ ପାଣିରେ ଛାଣିବେ, ଛାଣିକି ତାକୁ ଅଳ୍ପ ସମୟ ଛାଣିକି ରଖିଦେବେ, ସେ ଯେମିତି ଆଳୁର ପାଣିଟା ଝଡ଼ିଯିବ। ତାକୁ ସୁନ୍ଦର ଭାବରେ ଆମେ ଗ୍ରେଟର କରିଦେବା। ଆଉ ଗ୍ରେଟର କରି କଲେ କ'ଣ ହେବ, ମାନେ ଆମର ଯେଉଁ ଆଳୁର ଯେଉଁ ମେଣ୍ଡା ମେଣ୍ଡା ଯେଉଁ ରହୁଛି, ଚକୁଟିଲେ ମେଣ୍ଡା ମେଣ୍ଡା ଅଂଶଟା ରହିଯିବ। ଆମକୁ ଫାଇନ୍ ଦରକାର ପୁରା ଆଳୁଟାକୁ, ସେଥିପାଇଁ ଆମେ ଗ୍ରେଟର କରିନେବା।
ଆମର ଆଳୁଟାକୁ ଗ୍ରେଟର କରିନେନି। ଏବେ ଯିବା ଗ୍ୟାସ୍ ପାଖକୁ, ସୁନ୍ଦର ଭାବେ ଗୋଟେ ମସଲା ତିଆରି କରିବା। ଯେମିତି ସିଙ୍ଗଡ଼ାରେ ଦିଅନ୍ତି ମସଲା, ସେଇଭଳି ଗୋଟେ ମସଲା ତିଆରି କରିବା। ସେତିକି ସମୟ ଭିତରେ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ ସିନା କଲେ ଆପଣଙ୍କ ପାଇଁ ଆମେ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିମୁ, ଆମର ଇଣ୍ଟରେଷ୍ଟ ବଢ଼ିବ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର ଆଳୁଟାକୁ ଗ୍ରେଟର କରିନେଇଛେ।
ଆମର ଗ୍ୟାସ୍ ଲଗେଇଦେନି, କଢ଼ା ବି ବସେଇଦେନି। ଏବେ ଦେବା ତେଲ।
ଆମର କଢ଼ା ଗରମ ହେଇସାରିଲାଣି, ଏବେ ତେଲ ଦେବା।
ତେଲ ଗରମ ହେଇଗଲାଣି, ଏବେ ପକେଇବା ଜିରା। ତାପରେ ଦେବା ହଳଦୀ ଗୁଣ୍ଡ। ଆମେ ବିନା ପିଆଜ ରସୁଣ ବନାଉଛୁ, ଆପଣ ଚାହିଁଲେ ପିଆଜ ରସୁଣ ବି ଆଡ଼୍ କରିପାରିବେ। ତାପରେ ଦେବା ଲଙ୍କା ଗୁଣ୍ଡ।
ତାପରେ କିଛି ଦେବା ଜିରା ପାଉଡର।
ତାପରେ ଦେବା ଜିରା ପାଉଡର।
ତାପରେ ଦେବା ଝାଲ ଲଙ୍କା ଗୁଣ୍ଡ।
ତାପରେ ଦେବା ଝାଲ ଲଙ୍କା ଗୁଣ୍ଡ। ପ୍ରଥମେ ଦେଲେ କଲର ଲଙ୍କା ଗୁଣ୍ଡ, ତାପରେ ଦେଲେ ଝାଲ ଲଙ୍କା ଗୁଣ୍ଡ। ତାପରେ ଯେଉଁ ଆଳୁଟାକୁ ଆମେ ଗ୍ରେଟର କରି ରଖିଲେ ତାକୁ ଦେଇଦେବା। ତାପରେ ଭଲ ଭାବରେ ତାକୁ ଆମେ ଗୋଟେ ମସଲା ତିଆରି କରିନେବା। ଯେମିତି ସିଙ୍ଗଡ଼ାରେ ମସଲା ତିଆରି କରନ୍ତି, ସିଙ୍ଗଡ଼ା ଚପ୍ରେ ମସଲା ତିଆରି କରନ୍ତି, ସେମିତି ସୁନ୍ଦର ଭାବରେ ଗୋଟେ ମସଲା ତିଆରି କରିନେବା। ଆଉ ଆମେ ଏଠି ପିଆଜ ରସୁଣ ବ୍ୟବହାର କରୁନାହୁଁ, ଆପଣ ଚାହିଁଲେ ନେଇପାରିବେ। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ।
ଆମର ଆଗତୁରା ଲୁଣଟା ଦେଇଥିଲେ ଆଳୁଟା ଟିକେ ପାଣି ଅଂଶ ଆସିଥାନ୍ତା, ତେଣୁକରି ଆମେ ପଛରେ ଦେଲେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆଳୁ ମସଲାଟା ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ପ୍ଲେନ୍ ହେଇଛି, ଦେଖିପାରୁଥିବେ। ଆଉ ଏମିତି ପୁରା ପ୍ଲେନ୍ କରିକି ଆଳୁ ମସଲାଟା ତିଆରି କରିବେ। ଏବେ ତାକୁ ଆମେ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିନେବା। ପୁରା ମସଲା ରେଡ଼ି ହେଇଗଲା।
ହଁ, ହେଇଗଲା। ଆମେ ମସଲାଟା ତିଆରି କରି ଆଣିଲା, ଏବେ ଚଟକାଦାର ନାସ୍ତାଟା ତିଆରି କରିବା। ଆମର ଡୁଟାକୁ ତିନି ଭାଗ କରି ନେଉଛି।
ପୁରା ନରମ ହେଇଛି ନା?
ହଁ।
ଚିପି ଦେଖ ଟିକେ।
ଏ ପାଇଁ
ପୁରା ଡୁଟା ଦେଖନ୍ତୁ, ନରମ ପୁରା ହେଇଛି।
ଆମର ସୁଜିର ଡୁଟା ହେଇଛି, କେହି ଭାବିବେନି ଯେ ଏଟା ସୁଜିରେ ହେଇଛି ବୋଲି। ଦେ, ଛୁରୀଟା ଦେ।
ତାକୁ ତିନି ଭାଗରେ ଡିଭାଇଡ଼ କରିବା।
କାଟିଦେ, ତୋ ବାପା କାଟିଦେ। ଆମେ ପଟା ଦେହରେ ଟିକେ ତେଲ ମାରିନେବା, ନହେଲେ ଆମେ ଲାଗିଯିବ।
ପଟା କିମ୍ବା ଆପଣ ଯେଉଁ ମାର୍ବଲ ପଥର ନେଇଥିବେ, ଯେଉଁଥିରେ ଆପଣମାନେ ରୁଟି ପୁରୀ ବେଲୁଥିବେ, ସେଇ ଜାଗାରେ ଆପଣମାନେ ତେଲ ମାରିନେବେ, ଯାହାଫଳରେ କି ଆମେ ଯେଉଁ ବନେଇ ରଖିଛେ ଯେଉଁ ଡୁଟାକୁ ସେଥିରେ ବେଲିବାକୁ ପଡ଼ିବ, ସେ ଭିଡ଼ିବନି ସେଥିରେ। ଆଉ ସେଇଥିରୁ ଆମେ ଗୋଟେ ଡୁରୁ ଗୋଟେ ଡୁ ନେଇନେବା ହାତରୁ, ସେ ଡୁରୁ ଆମେ ଗୋଟେ ନେଇନେବା। ତାପରେ ଆମେ ସେଠି ରଖିକି ଚାପିଦେବା, ପ୍ରେସ୍ କରିନେବା। ତାପରେ ଆମେ ତାକୁ ପତଳା କରି ବେଲିବା। ଆଉ କେମିତି ବନାଉଛୁ ପୁରା ଧ୍ୟାନ ସେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଆମେ ସୁଜିର ଡୁରୁ, ଦେଖନ୍ତୁ କେତେ ସୁନ୍ଦର ଆମେ ବେଲି ଦେଲେ। ଆଉ ଘରେ ନିହାତି ଟ୍ରାଏ କରନ୍ତୁ। କୌଣସି ମଇଦା କିମ୍ବା ଅଟାରେ ଆମେ ବନାଉନାହୁଁ, ପୁରା ସୁଜିରେ ବନାଉଛୁ।
ପୁରା ଡାଇରେକ୍ଟ ପୁରା ସୁଜି, ଏଥିରେ କିଛି ଟିକେ
ବିନା ତେଲରେ ନାସ୍ତା ବନେଇକି ଆପଣଙ୍କୁ ଦେଖାଉଛି। ପୁରା ହେଲ୍ଦି, ଶରୀର ପ୍ରତି ପୁରା ହେଲ୍ଦି। ଆଉ ନିହାତି ଘରେ ଟ୍ରାଏ କରିବେ। ଦେଖନ୍ତୁ, ପୁରା ପତଳା କରି ଆମେ ବେଲି ଦେଲେ, ଆହୁରି ବି ପତଳା ହେବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ପତଳା କରିବେ।
ପିଲାମାନେ, ମୁଁ ଆପଣଙ୍କୁ ଦେଖେଇ ଦଉଛି କେତେ ପତଳା କରିଛି, ଉଠେଇକି ଦେଖାଉଛି। ଏଇ ଏତିକି ପତଳା କରିବେ ଏଇ।
ଦେଖିପାରୁଥିବେ, ଯେମିତି ରୁଟି ପାଇଁ ପତଳା କରନ୍ତି, ତାଠାରୁ ଟିକେ ପତଳା କରିବେ, ଟିକେ ସାମାନ୍ୟ ପତଳା କରିବେ।
ସେଇଭଳିଆ ଆଉ।
ଆଉ ତାପରେ ଆମେ ସାଇଡ଼୍ ଗୁଡ଼ା କଟ୍ କରିନେବା, ପୁରା ଚକୁର କରି କାଟିନେବା। ଦେଖିପାରୁଥିବେ, ସାଇଡ଼୍ ଗୁଡ଼ା କାଟିନେଲେ, ପୁଣି ଏ ସାଇଡ଼୍ ବି କାଟିନେବା।
ପଟଟା ତେଢ଼ି ରହିଛି ନା, ସେଥିପାଇଁ ତମକୁ ତତେ ଜଣାପଡ଼ୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚକୁର କରି କାଟିନେଲେ। ତାପରେ ଯେଉଁ ଆମେ ବନେଇ ରଖିଥିଲେ ଆଳୁର ମସଲାଟି, ସେ ମସଲାକୁ ଆମେ ଦେବା ସେଥିରେ। ଭଲ ଭାବରେ ମସଲାକୁ ଆମେ ଦେଇଦେବା ଏଥିରେ ପତଳା କରିକି। ଆପଣ ଚାହିଁଲେ ମୋଟା କରି ଦେଇପାରିବେ, ଯଦି ମସଲା ବେଶୀ ଖାଉଛନ୍ତି ବେଶୀ କରି ଦେଇପାରିବେ। ତାପରେ ଭଲ ଭାବରେ ତାକୁ ଚାପିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଭଲ ଭାବରେ ଆଳୁଟା ପୁରା ସେ ବେଟର ଦେହରେ ପୁରା ପୁରା ଲଗେଇଦେଲେ।
ବେଟର ଦେହରେ କଭର
ଦେଖନ୍ତୁ, ପୁରା ଚାରି ତରଫ ଲଗେଇ ଦେଖନ୍ତୁ, ଚାରି ସାଇଡ଼୍ରେ ପୁରା ଲଗେଇଦେଲେ ବଢ଼ିଆ ସୁନ୍ଦର କରିକି। ତାପରେ ଆମେ ତାକୁ କଟିଂ କରିବା। ତ ସାଙ୍ଗମାନେ, ପ୍ରଥମେ ତାକୁ ଏମିତି ଦାଗ ମାରିନେବା ହାଲକା ହାଲକା, ସେଇ ହିସାବରେ କଟିଂ କରିବା। ଦେଖନ୍ତୁ, ଆମେ ଦାଗ ମାରିଦେଲେ। ହେଲା, ଦାଗ ମାରିଦେଲେ। ତାପରେ ଆମେ ତାକୁ କଟିଂ କରିବା। ଯେଉଁ ଦାଗ ଦେଇଥିଲେ, ସେ ଦାଗ ଉପରେ ଆମେ ଛୁରୀ ଚଲେଇକି ତାକୁ କଟିଂ କରିନେବା। କେତେ ସୁନ୍ଦର କଟିଂ ହେଉଛି ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିବେ ତ ପୁରା କଟିଂ କରିନେଲେ। ଦେଖ ତ, ସେମିତି କଟିଂ କରିନେବେ। ପୁଣି ତାକୁ ଆମେ ଗୁଡ଼େଇବା। ଦେଖ ତ କେତେ ସୁନ୍ଦର ହେଉଛି। ଦେଖ ତ, ଏମିତି ଗୁଡ଼େଇବେ ତାକୁ। ରେଡ଼ି ହେଲା। ଦେଖ ତ କେତେ ସୁନ୍ଦର ହେଉଛି। ଏ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ନା ପୁରା। ଦେଖ ତ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏମିତି ଘରେ ନିହାତି ଟ୍ରାଏ କରିବେ। ଦେଖ କେତେ ସୁନ୍ଦର ଲୁକ୍ ଆସୁଛି। ପୁଣି ଆଉ ଗୋଟେ ଆମେ ତାକୁ ଗୁଡ଼େଇବା।
ଏଟା ଯୋଉ ଗୁଡ଼େଇଏ, ତା ଓସାରିଆ ପଟରୁ ଗୁଡ଼େଇଏ। ବେଟ କଟିନି ଆହୁରି, କାଟିଥିଲା।
ତୁ କରିଥିଲୁ, ମୁଁ କରିଥିଲି। ଆଉ ଗୋଟେ ରେଡ଼ି ହେଲା। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ଓସାରିଆ ପଟରୁ ଗୁଡ଼େଇବେ, ପତଳା ପଟରୁ ଗୁଡ଼େଇବେନି। ଆଉ ଗୋଟେ ରେଡ଼ି ହେଇଗଲା, ଦେଖନ୍ତୁ।
ଏଟା ଆମର ରହିଲା ଓସାରିଆ।
ସାଙ୍ଗେ ସାଙ୍ଗେ ତିନିଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ।
ଏଟା ଏପଟରୁ ଆମେ ଗୁଡ଼େଇଲା, ଏଟା ଏପଟରୁ ଗୁଡ଼େଇଲା, ଏଟାକୁ ଏପଟରୁ ଗୁଡ଼େଇବା।
ଏଇ ଦେଖନ୍ତୁ କେତେ ସୁନ୍ଦର ହେଲା ପୁଣି। ଦେଖନ୍ତୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କେତେ ରେଡ଼ି ହେଲା। ତିନିଟା, ତିନି, ଛଅ, ସାତଟା ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏମିତି କରିକି ଆମେ ସବୁଗୁଡ଼ାକ ଆମେ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ନେକ୍ସଟ ପ୍ରୋସେସକୁ ଯିବା ଆକୁ।
ଆମର ସବୁ ନାସ୍ତା ବନେଇଲେନି। ଏଇ ହାଣ୍ଡିଟା ଥାଳ ଦେଇକିରି ଆମେ ଷ୍ଟିମ୍ ଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ଆମର ରେଡ଼ି ହେଲା। ଦେଖନ୍ତୁ, ଏବେ ଆମେ ଏଇ ଜାଲି ଥାଳିରେ ଆମେ କିଛି ତେଲ ମାରିଦେବା। ଏଥିରେ ଆମେ ଷ୍ଟିମ୍ ଦେବା। ଯେହେତୁ ଆମେ ଆପଣଙ୍କୁ ମୁଁ କହିଛି ବିନା ତେଲରେ ଆମେ ବନେଇକି ଦେଖେଇବି। ଦେଖନ୍ତୁ, ଆମେ ସେ ଜାଲି ଥାଳିରେ ଆମେ ତେଲ ମାରିଦେବା। ତେଲ ନ ମାରିଲେ ଆମେ ଯେଉଁ ଷ୍ଟିମ୍ ବସେଇବା, ସେ ଷ୍ଟିମ୍ରେ ସେ ଥାଳିରେ ସେ ଭିଡ଼ିଯିବ। ସେଥିପାଇଁ ଆମକୁ ଅଳ୍ପ ତେଲ ମାରିତେ ପଡ଼ିବ। ଯେହେତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଯେମିତି ଶଙ୍ଖ ଦେଖାଯାଏ ସେମିତି ଦେଖାଯାଉଛି ନା? ତାପରେ ଆମକୁ ଧୀରେ ଧୀରେ ଆମେ ସେଇ ଷ୍ଟିମ୍ ଜାଲି ଥାଳିରେ, ତାପରେ ଆମେ ଧୀରେ ଧୀରେ ସେଇ ଜାଲି ଥାଳିରେ ଆମେ ସଜେଇକି ରଖିନେବା।
ପୁରା ଛାଡ଼ିକି ରଖିବା, ଲଗେଇ ରଖିବା।
ଛାଡ଼ି ଛାଡ଼ି ରଖିବେ, ଯେମିତି ତା ଦେହରେ ଟଚ୍ ନ ହେବ, ପରସ୍ପର ଯେମିତି ଭିଡ଼ିକି ନ ରହିବେ। ସବୁଗୁଡ଼ାକ ଏମିତି ଧୀରେ ଧୀରେ ଆମେ ସଜେଇ ନେବା। ତ ସାଙ୍ଗମାନେ, ଦେଖନ୍ତୁ, ଯେତିକି ଆମେ ଥାଳିରେ ଧରିଲା ସେତିକି ଆମେ ଷ୍ଟିମ୍ ଦେବା। ଆହୁରି ଏ ଥାଳିରେ ଅଛି, ବଞ୍ଚି ଯାଇଛି, ତାକୁ ଆହୁରି ଥରେ ଷ୍ଟିମ୍ ଦେବାକୁ ପଡ଼ିବ। ଏବେ ଚାଲନ୍ତୁ, ଯେଉଁ ଥାଳିଟା ଆମର ରେଡ଼ି ହେଲା ତାକୁ ଆମେ ଷ୍ଟିମ୍ ଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ବୋଉ ଏପଟେ ଚୁଲି ଲଗେଇଦେଲାଣି ଆଉ ପାଣି ବି ବସେଇଦେଲାଣି। ଦେଖିପାରୁଥିବେ, ତାପରେ ଆମେ ଷ୍ଟିମ୍ ଦେବା। ଚାଲନ୍ତୁ ଦେଖିବା ଷ୍ଟିମ୍ କେମିତି ଦିଆହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ପାଣି ଆମର ଗରମ ହେଇ ଆସିଲାଣି। ଏବେ ସେ ଥାଳିଟାକୁ ସେଥିରେ ବସେଇବା। ଥାଳି ବସେଇଦେଲେ ତାପରେ ଆମେ ତାକୁ ଢାଙ୍କି ଦେବା। କେତେ ସମୟ ତାକୁ ଢାଙ୍କିବା?
10 ମିନିଟ୍, 10 ମିନିଟ୍।
10 ମିନିଟ୍ ତାକୁ ଢାଙ୍କିକି ଷ୍ଟିମ୍ ଦେବା। ଷ୍ଟିମ୍ ଦେଲା ପରେ କାଢ଼ିକି ଆପଣଙ୍କୁ ଦେଖାଉଛି।
ଆମର 10 ମିନିଟ୍ ହେଇଗଲାଣି। ଏବେ କାଢ଼ିକି ଦେଖିବା ଆମ ଷ୍ଟିମ୍ଟା କେତେ ହେଲା। ହେଇଗଲାଣି ଆଉ।
ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି, ଦେଖିପାରୁଥିବେ।
କହିଲେ 10 ମିନିଟ୍, ଆଉ 10 ମିନିଟ୍ ପୁରା ପରଫେକ୍ଟ।
ତାକୁ ଆମେ ଓହ୍ଲେଇ ନେବା ଏବେ। ତାକୁ ଓହ୍ଲେଇକି ଥଣ୍ଡା କରିନେବା ଟିକେ। ତାକୁ ଏବେ ଆମେ ଅଲଗା ଥାଳିକି ଟ୍ରାନ୍ସଫର୍ କରିନେବା ଆଉ ବାକି ଯେଉଁ ଅଛି ତାକୁ ଆମେ ଷ୍ଟିମ୍ ବସେଇ ନେବା।
ଦେଖନ୍ତୁ, କେତେ ସୁନ୍ଦର ଉଠି ଆସୁଛି। ଦେଖନ୍ତୁ, ଗରମ ଅଛି। ସବୁଗୁଡ଼ାକ ଏମିତି କାଢ଼ି ନେବା, ଟ୍ରାନ୍ସଫର୍ କରିନେବା।
ଆମର ଯେଉଁ ନାସ୍ତାଟାକୁ ଷ୍ଟିମ୍ରୁ କାଢ଼ି ଆଣିଲା, ତାକୁ ତେଲ, ଅଳ୍ପ ତେଲ ଦେଇ ତାକୁ ଫ୍ରାଏ କରିବା।
ସେଥିପାଇଁ ଦେବା କଡ଼େଇରେ ତେଲ।
ଆମର କଢ଼ା ଗରମ ହେଇଯାଇଛି ବି।
ତେଲ ଗରମ ହେଲାଣି, ଏବେ ଦେବା ଜିରା। ତାପରେ ଦେବା କିଛି କଡ଼ିପତ୍ର।
ତାପରେ କିଛି କଞ୍ଚା ଲଙ୍କା।
ତାପରେ ଦେବା କିଛି କଞ୍ଚା ଲଙ୍କାକୁ ଆମେ ଚିରି ନେଇଛେ, ଭଲ ଡାଙ୍ଗେଇ ନେବା ଏମିତି। ତାପରେ ଯେଉଁ ଆଗରୁ ଆମେ ଷ୍ଟିମ୍ କରି ରଖିଲେ ସୁଜିର ଯେଉଁ ନାସ୍ତାଟି, ତାକୁ ଆମେ ଦେବା।
ଏକୁଟିଆ କଣ ଦେଖିବି ତ କଣ କରିବି?
ତାକୁ ଭଲ ଭାବେ ଫ୍ରାଏ କରିନେବା। ତାପରେ ଦେବା ଅଳ୍ପ ହଳଦୀ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏଠି ଆପଣମାନଙ୍କୁ କହିଥିଲି ବିନା ତେଲରେ କରିବା ପାଇଁ। ଦେଖନ୍ତୁ, ତେଲ ଆମେ ଦେଇଛୁ ନା ବରାବର, ନାକୁ ବରାବର ତେଲ। ଗୋଟେ ଚାମଚ ଆମେ ତେଲ ପକେଇଛୁ, ବେଶୀ ତେଲ ପକେଇନୁ। ଆଉ ପୁରା ଅଳ୍ପ ତେଲରେ ଆମେ ତାକୁ ଫ୍ରାଏ କରୁଛୁ, ମାନେ ଗୋଟେ ଚାମଚ ତେଲରେ ଆମେ ତାକୁ ଫ୍ରାଏ କରୁଛୁ, ବେଶୀ ତେଲ। ସାଙ୍ଗମାନେ, କେତେ ସୁନ୍ଦର ଲୁକ୍ ଆସୁଛି ଦେଖନ୍ତୁ। ଆମର ହେଲେ ଫ୍ରାଏ ରେଡ଼ି ହେଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ପୁରା ନାସ୍ତା ରେଡ଼ି ହେଲା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି। ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ପୁରା ସୁଜିରେ ଆମେ ବନେଇଛେ, ସୁଜି ଆଉ ଆଳୁରେ। ଦେଖନ୍ତୁ, ଘରେ ନିହାତି ଟ୍ରାଏ କରନ୍ତୁ ଆଉ ସନ୍ଧ୍ୟା ଟାଇମ୍ରେ ମଜା ନିଅନ୍ତୁ। ବୋଉ ଆପଣଙ୍କୁ ଖାଇକି ଦେଖିବ କେତେ ଟେଷ୍ଟ ହେଇଛି, ଖାଇକି ଜଣେଇବ, ରିଭ୍ୟୁ ଦେବ କେତେ ସୁନ୍ଦର ହେଇଛି।
ବଢ଼ିଆ ହଉଛି। ମୁଁ କେବେ ଖାଇଥିନି ଏରକମ, ପ୍ରଥମ ଥର ପରୀକ୍ଷା କରି ଖାଉଛି। ଆମର ସୁଜିର ନାସ୍ତା ହେଇଗଲା ରେଡ଼ି। ଆପଣମାନେ ଯଦି ଏଇ ସୁଜିର ନାସ୍ତାଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।